ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କରିସ୍ମିତା, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଚିକେନ୍ ପକୋଡ଼ାର ରେସିପି ସେୟାର କରିବି। ଚିକେନ୍ ପକୋଡା ବନେଇବା ପାଇଁ ଏଠି ଦେଖନ୍ତୁ, ମିକ୍ସଚର ଜାର୍ରେ ମୁଁ ଧନିଆ ପତ୍ରକୁ କାଟିକି ନେଇଯାଇଛି। ଏବେ ସେଥିରେ ହାଫ୍ ଇଞ୍ଚ ଅଦା, 5-6 କୋଲା ରସୁଣ, 4ଟି କଞ୍ଚା ଲଙ୍କାକୁ ପକାଇ ନେବା। ଫାଳେ ଲେମ୍ବୁର ରସକୁ ଏମିତି ଚିପୁଡ଼ିକି ନେଇଯିବା। ମୁଁ ଏଠି ଲେମ୍ବୁ ୟୁଜ୍ କରିଛି, ଆପଣମାନେ ଚାହିଁଲେ ଗୋଟେ ଚାମଚ ଭିନେଗାର ମଧ୍ୟ ଦେଇପାରିବେ। ଏବେ ଏସବୁର ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଚିକେନ୍ ପକୋଡା ବନେଇବା ପାଇଁ ଏଠି 500 ଗ୍ରାମ ଚିକେନକୁ ଭଲ ଭାବରେ ଧୋଇକି ନେଇଯାଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, 2 ଚାମଚ ମସଲାର ପେଷ୍ଟକୁ ପକାଇ ନେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କାଟିକି ପକାଇ ନେବା। ଏବେ ସେଥିରେ ଗୋଟେ ଚାମଚ ଚିକେନ୍ ମସଲା, ହାଫ୍ ଚାମଚ ଜିରା ଗୁଣ୍ଡ ପକାଇ ନେବା। 2 ଚାମଚ ବେସନ ଓ 4 ଚାମଚ ଆରାରଟ ପାଉଡ଼ରକୁ ପକାଇ ନେବା। ମୁଁ ଏଠି ଆରାରଟ ପାଉଡ଼ର ୟୁଜ୍ କରିଛି, ଆପଣମାନେ ଚାହିଁଲେ କର୍ଣ୍ଣଫ୍ଲାୱାର ୟୁଜ୍ କରିପାରିବେ। ଆରାରଟ ପାଉଡ଼ର ପକାଇଲେ ଚିକେନ୍ ପକୋଡା ମାର୍କେଟ ଭଳି କ୍ରିସ୍ପି ହୋଇଥାଏ। ଏବେ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ଫୁଡ଼୍ କଲର୍ ୟୁଜ୍ କରିନାହିଁ, ଆପଣମାନେ ଚାହିଁଲେ ଗୋଟେ ପିଞ୍ଚ ଫୁଡ଼୍ କଲର୍ ମଧ୍ୟ ଏଡ଼୍ କରିପାରିବେ। ଦେଖନ୍ତୁ, ଚିକେନ୍ ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ ଏବେ କଭର୍ କରିନେବା ଆଉ ଗୋଟେ ଘଣ୍ଟା ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଚିକେନ୍ ପକୋଡା ଛାଣିବା ପାଇଁ କଢ଼େଇରେ ତେଲ ଗରମ କରି ନେଇଛି। ଏବେ ସେଥିରେ ଗୋଳେଇ ରଖିଥିବା ଚିକେନକୁ ପକାଇ ନେବା। ଦେଖନ୍ତୁ, ଚିକେନ୍ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ମଝିରେ ମଝିରେ ଏମିତି ଚିକେନକୁ ଓଲଟାଇ ନେବେ। ଦେଖନ୍ତୁ, ପକୋଡା ଏଠି ହେଇଗଲାଣି। ଏବେ ତାକୁ ଆମେ ପ୍ଲେଟକୁ ବାହାର କରିନେବା। ସେହି ପ୍ରୋସେସରେ ଆଉ ଚିକେନକୁ ଛାଣି ନେବା। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଠି ଚିକେନ୍ ପକୋଡା ହେଇଗଲାଣି। ଏବେ ତାକୁ ମଧ୍ୟ ପ୍ଲେଟ୍କୁ ବାହାର କରିନେବା।